ନିଯୁକ୍ତି ହେବେ 4219 ପୋଲିସ କନେଷ୍ଟବଳଙ୍କର। ରାଜ୍ୟ ପୋଲିସର ପ୍ରସ୍ତାବକୁ ସରକାରଙ୍କୁ ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ସିଧା ନିଯୁକ୍ତ ହେବେ 4219 କନେଷ୍ଟବଳ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା।
4219 କନଷ୍ଟେବଲ ପଦବୀ, 4219 ପୋଲିସ କନଷ୍ଟେବଲ ପଦବୀ ପାଇଁ ସିଧାସଳଖ ନିଯୁକ୍ତି କରାଯିବ ପ୍ରାର୍ଥୀଙ୍କୁ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ଚିଠି
ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖକୁ ଖବର ପହଞ୍ଚି ଯାଇସାରିଥିବ ଯେ ଓଡ଼ିଶା ପୋଲିସରେ ଆମର 4219ଟି ଭ୍ୟାକେନ୍ସି ଆସିବାକୁ ଯାଉଅଛି। ଓକେ, ୟା ପୂର୍ବ ପାଳି ଆମର ଓଡ଼ିଶା ପୋଲିସ ବାହାରିଥିଲା 2022-23 ବେଳକୁ ହେଲା। ସେଥିରେ ସେମିତି ଭଲ ପୋଷ୍ଟ ଥିଲା, କିନ୍ତୁ ଏପାଳିକ ନୋଟିସ୍ ଆସିସାରିଲାଣି ଯେ ଆସି ବାହାରିବ ବୋଲି। ଓକେ, ଏପାଳିକ ଅବଶ୍ୟ ତାର ଟିକେ ଅଳ୍ପ ଆସିଛି ପୋଷ୍ଟ, 4219 ପୋଷ୍ଟ ପୂର୍ବ ଅପେକ୍ଷା ଟିକେ ଅଳ୍ପ। ଓକେ, ତ ବର୍ତ୍ତମାନ ଆସନ୍ତୁ ଆମେ ମାନେ କଥା ହେବା ଯେ କ'ଣ ରହିବ ୟାର ଇଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ୟାର ସବଜେକ୍ଟ, ଫିଜିକାଲ୍ ଟେଷ୍ଟ ୟାର କ'ଣ ହେବ। ଓକେ, ବର୍ତ୍ତମାନ ଆସନ୍ତୁ ଆମେ ଏ ଭିଡ଼ିଓରେ ଜାଣିବା ହେଲା ଓଡ଼ିଶା ପୋଲିସ ବିଷୟରେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟି। ଓକେ, ଇନଫର୍ମେଟିଭ୍ ଭିଡ଼ିଓ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ଆମର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଓକେ, ତ ସାଙ୍ଗମାନେ, ଇଏ ହେଉଛି ଆମର ପୁରୁଣା ନୋଟିଫିକେସନ୍ ହେଲା। ଆପଣମାନେ ଦେଖିପାରୁଥିବେ ଯେ ୟା ପୂର୍ବ ପାଳି ଆମର ବାହାରିଥିଲା କେତେ ନା 4790ଟି ଭ୍ୟାକେନ୍ସି। ଓକେ, ୟା ପୂର୍ବ ପାଳି ବାହାରିଥିଲା। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ସବୁ ଭ୍ୟାକେନ୍ସି ଥିଲା ହେଲା। ୟା ପୂର୍ବ ପାଳି ଦେଖନ୍ତୁ, ଏଇଭଳି ଆପଣମାନଙ୍କର ପୂର୍ବ ପାଳି ଭ୍ୟାକେନ୍ସି ଥିଲା। ବର୍ତ୍ତମାନ ଅବଶ୍ୟ ଅଳ୍ପ ଆସିଛି, 4790 ଆରପାଳି ଆସିଥିଲା, ଏପାଳି ଅଳ୍ପ ଆସିଛି, ତଥାପି ସେଇଭଳିଆ କମ୍ପିଟିସନ୍ ରହିବ। ଓକେ, ବର୍ତ୍ତମାନ ଆମେ ସାଙ୍ଗମାନେ ଜାଣିବା ଯେ ଏଥିରେ କ୍ୟାଟେଗୋରୀ କ'ଣ କ'ଣ ହେଲା। କ୍ୟାଟେଗୋରୀ ହେଉଛି ST ମାନେ ସେଡ୍ୟୁଲ୍ ଟ୍ରାଇବ୍, SC ମାନେ ସେଡ୍ୟୁଲ୍ କାଷ୍ଟ, SEBCର ଅର୍ଥ socially and educationally backward class, UR ମାନେ ଅନରିଜର୍ଭ, ଏଥିରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ମଧ୍ୟ ଅଛନ୍ତି ହେଲା, ଆଉ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ହେଲା। ଏଇମାନଙ୍କ ଠାରେ ଭ୍ୟାକେନ୍ସି ସବୁ ଭାଗ ଭାଗ ହେଇକି ଅଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଠି ସେ ଗୋଟେ ଜରୁରୀ ଜିନିଷ ଆପଣମାନଙ୍କ ପାଇଁ କହିଛି ଯେ ଯଦି ଆପଣ ଫିଜିକାଲ୍ ଡିଜେବଲ୍, ଓକେ, ତାହେଲେ ଆପଣ ଏ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ ନାହିଁ, ବୁଝିପାରିଲେ? ତାପରେ ଏଠୁ ହେଉଛି କ'ଣ ନା ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଏଇଟା ଗୋଟେ ଭଲ ଜିନିଷ। ଓକେ, କିନ୍ତୁ ଯଦି ତାଙ୍କର ଗୋଟେ ଇଲିଜିବିଲିଟି ଅଛି ଟ୍ରାନ୍ସଜେଣ୍ଡର ପାଇଁ, ଯଦି ସେ ଇଲିଜିବିଲିଟିଟାକୁ ସେ ଫୁଲଫିଲ୍ କରିଦେବେ, ତାହେଲେ ହିଁ ଏଥିରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଏଇଆ ହେଉଛି ଆପଣମାନଙ୍କ ଜିନିଷ। ଓକେ, ଆଉ SC STଙ୍କୁ ତ ରିଲାକ୍ସେସନ୍ ଅଛି ଏଥିରେ, ଆପଣମାନେ ଜାଣିଥିବେ। ତାପରେ ସାଙ୍ଗମାନେ, ଆମର କ'ଣ ନା ଆମର ହେଉଛି ପେ ସ୍କେଲ୍। ପେ ସ୍କେଲ୍ ଆପଣମାନଙ୍କର ଲେଭେଲ୍ 5 ରହିବ, ଯାହାକି 21,700ରୁ 69,100 ଭିତରେ ହେଲା। ଭଲ ପେ ସ୍କେଲ୍ ଅଛି। ତାପରେ ଏଜ୍ ଆପଣମାନଙ୍କ ମାଗିବ କେତେ ନା 18ରୁ 23 ବର୍ଷ। ଓକେ, ଜେନେରାଲ୍ କାଟେଗୋରୀ ପାଇଁ 18ରୁ 23 ବର୍ଷ। ସେ ଆରପାଳି ଯେତେବେଳେ ବାହାରିଥିଲା 1/1/2022 ସୁଦ୍ଧା ସେ ମାଗିଥିଲା 18ରୁ 23 ବର୍ଷ। ଏପାଳି ସେଇଟା 2025 ସୁଦ୍ଧା ମାଗିପାରେ। ଓକେ, ତ ୟା ପରେ ହେଉଛି କ'ଣ ନା ଆପଣମାନଙ୍କୁ ଏଥିରେ ଛାଡ଼ ମଧ୍ୟ ମିଳିବ। ଏଇଟା ଦେଖନ୍ତୁ ହେଲା, 5 ବର୍ଷର ଛାଡ଼ ମିଳିବ ଏଥିରେ। ଓକେ, ବର୍ତ୍ତମାନ ମେନ୍ ଜିନିଷ ଜାଣିବା ଯେ ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଆପଣ ଯଦି +2 ପାସ୍ ହେଇଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ଜାଣିକି ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣଙ୍କର ସେଥିରୁ କିଛି ମତଲବ ନାହିଁ। +2ଟେ ପାସ୍ ହେଇଛନ୍ତି ଆପଣ, କୌଣସି ପରସେଣ୍ଟେଜ୍ ମଧ୍ୟ ଏଥିରେ ମାଗୁନି, କେବଳ ନର୍ମାଲ୍ +2 ପାସ୍ ସେ ମାଗିଛି, ବୁଝିପାରିଲେ? ତାପରେ ହେଉଛି ୟାର ଜେନେରାଲ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କର ଗୁଡ଼୍ କ୍ୟାରେକ୍ଟର ହେଇଥିବା ଦରକାର। ଓକେ, କୌଣସି ବି କ୍ରିମିନାଲ୍ କେସ୍ରେ ଆପଣଙ୍କ ନାଁ ନଥିବା ଦରକାର, ବୁଝିପାରିଲେ? ଏଇଟା ମାନେ ନର୍ମାଲ୍ ଜିନିଷ ଯାହାକି ଆପଣମାନେ ଜାଣିଥିବେ। ଓକେ, ଆଉ ଏଇଠି ସବୁଠାରୁ ବଡ଼ କଥା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ବୁଝିପାରିଲେ?
ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ବୁଝିପାରିଲେ? ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନିକଟସ୍ଥ ଆପଣଙ୍କ ପାଖରେ ଯଦି କୌଣସି କମ୍ପ୍ୟୁଟର ଦୋକାନ ଅଛି, ଆପଣ ସେଠି ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରିବେ। କାରଣ ୟା ନିୟମ ହିଁ ସେଇଆ ଯେ ଯଦି ଆପଣ ଓଡ଼ିଶା ପୋଲିସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜିଲ୍ଲା କନଷ୍ଟେବଳ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ମାଗିବ, ଡକୁମେଣ୍ଟ ଭେରିଫିକେସନ୍ଟା ସେ ଦେଖିବ, ହେଲା। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ନିହାତି କରିବା ଉଚିତ। ତାପରେ ହେଉଛି ଆପଣମାନଙ୍କର କ'ଣ ନା ଆପଣ ଓଡ଼ିଆ କହିପାରୁଥିବା ଦରକାର, ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ହେଲା, ଲେଖିପାରୁଥିବା ଦରକାର। ଏଇଟା ମାନେ ନର୍ମାଲ୍ ଜିନିଷ ଯାହାକି। ଆଉ ତାପରେ ହେଉଛି କ'ଣ ନା ଆପଣ ଯେଉଁ ହାଇସ୍କୁଲ ପାସ୍ କରିଛନ୍ତି, ସେଥିରେ ଆପଣଙ୍କ ଓଡ଼ିଆ ଆଜ୍ ଏ ସବଜେକ୍ଟ ମଧ୍ୟ ଥିବା ଦରକାର। ଓକେ, ଆଉ ୟା ପରେ ବର୍ତ୍ତମାନ ଆସନ୍ତୁ ଆଗକୁ ଦେଖିବା। ତାପରେ ହେଉଛି ଆପଣ କ'ଣ ନା ଡକୁମେଣ୍ଟ କ'ଣ କ'ଣ ଦରକାର, ହେଲା। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଇଟା ନିହାତି ଏଠି ଦରକାର। କାଷ୍ଟ ସାର୍ଟିଫିକେଟ୍ଟାକୁ ନେଇକି ଯାଇଥିବେ। 10th ବା ତା ସମାନ କୌଣସି ଯାହା ଆପଣ ଯଦି କରିଛନ୍ତି ଡିଗ୍ରୀ ବା 10th equivalent କୌଣସି ସାର୍ଟିଫିକେଟ୍ ଅଛି, ତ ସେଟାକୁ ମଧ୍ୟ ଆପଣ ଧରିକି ଯାଇଥିବେ, ବୁଝିପାରିଲେ? ଆଉ 10th ସାର୍ଟିଫିକେଟ୍ଟାକୁ ବି ନେଇକି ଯାଇଥିବେ। ଓକେ, ଆଉ ଆପଣଙ୍କ ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ସେ ମାଗିଛି +2, ସେ +2 ସାର୍ଟିଫିକେଟ୍ଟାକୁ ଆପଣ ଧରିକି ଯାଇଥିବେ। ଆପଣଙ୍କର ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ର ସେ ଯେଉଁ ବୁକ୍ଟା ଆପଣମାନଙ୍କର, ସେଟାକୁ ଆପଣ ଧରିକି ଯାଇଥିବେ। ଆପଣ ଏକ୍ସ ସର୍ଭିସମ୍ୟାନ୍ ବୋଲି ପ୍ରମାଣ କ'ଣ, ତ ଆପଣ ତା ଆଇଡେଣ୍ଟିଟିଟାକୁ ମଧ୍ୟ ଧରିକି ଯାଇଥିବେ, ଆଇଡେଣ୍ଟି କାର୍ଡ଼ଟାକୁ, ବୁଝିପାରିଲେ? ୟା ପରେ ହେଉଛି କ'ଣ, ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍, ତ ନିଜର ସ୍ପୋର୍ଟସ୍ ସାର୍ଟିଫିକେଟ୍ଟାକୁ ମଧ୍ୟ ଧରିକି ଯାଇଥିବେ, ବୁଝିପାରିଲେ? ତାପରେ ନେକ୍ସଟ ଜିନିଷ ଆପଣଙ୍କର ହେଉଛି କ'ଣ ନା NCC। NCC ଯେଉଁମାନେ କରିଛ, NCC A, B, C ଯାହା ଅଛି, ହେଲା, ସେଟାକୁ ଏଠିକି ଧରି ଯାଇଥିବ। ଓକେ, ତାପରେ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଯାହାକି ନିହାତି ଦରକାର। ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସେଇଟା ମାନେ ବାଧ୍ୟତାମୂଳକ employment exchange registration. Driving licence ଏଇଟା ହେଉଛି ଅପସନାଲ୍। ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥାଏ ବା ସମସ୍ତେ ଡ୍ରାଇଭର ଭର୍ତ୍ତି ହେବେ ନାହିଁ। ତେଣୁ ଯଦି ଅଛି ଆପଣଙ୍କ ପାଖରେ, ତ ଆପଣ ନେଇକି ଯାଆନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ହେଉଛି କ'ଣ ନା ଆପଣଙ୍କ ଆଧାର କାର୍ଡ଼, ଯାହାକି ନର୍ମାଲ୍ ଜିନିଷ, ଆଧାର କାର୍ଡ଼ଟା ତ ଆପଣମାନେ ନିହାତି ଧରିକି ଯାଇଥିବେ। ଓକେ, ତାପରେ ହେଲା କ'ଣ ନା ଯେଉଁମାନେ ସବୁ ଗ୍ରୁପ୍ ଡି ବା ହୋମଗାର୍ଡ଼ରେ ଅଛନ୍ତି, ସେମାନେ ନିଜର ସାର୍ଟିଫିକେଟ୍ ମଧ୍ୟ ସେତିକି ଧରିକି ଯାଇଥିବେ, ହେଲା। ମାନେ ଆପଣ ଗ୍ରୁପ୍ ଡି ବା ଆପଣ ଯେଉଁ ହୋମଗାର୍ଡ଼ରେ ଅଛନ୍ତି ବୋଲି ଆପଣଙ୍କର ଗୋଟେ ମାନେ ପ୍ରମାଣପତ୍ର ହେଲା, ସେଇଟାକୁ ଆପଣମାନେ ଧରିକି ଯାଇଥିବେ। ତାପରେ ଏଇଥିରେ ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ ନା ଆପଣଙ୍କର ଏଥିରେ କୌଣସି ବି ଏକ୍ଜାମିନେସନ୍ ଫି ଲାଗିବ ନାହିଁ, ବୁଝିପାରିଲେ? ଆପଣଙ୍କର ଏଥିରେ ଆପଣ ଯେତେବେଳେ ଆପ୍ଲାଏ କରିବେ, କୌଣସି ବି ପ୍ରକାରର ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଲାଗିବ ନାହିଁ। ଓକେ, ମାନେ କି ଆପଣ ଯେଉଁ କ୍ୟାଟେଗୋରୀ ହେଉନ୍ତୁ ନା କାହିଁକି, ଦେଖନ୍ତୁ, ନିଜେ ଯଦି ଆପଣ ଆପ୍ଲାଏ କରିବେ ତ ଗୋଟେ ଅଲଗା କଥା, କିନ୍ତୁ ଯଦି ଆପଣ ନିଜ ଆଖପାଖରେ ଯେଉଁ କମ୍ପ୍ୟୁଟର ଦୋକାନ ଅଛି ଭାଇଙ୍କର, ହେଲା, ପଡ଼ୋଶୀରେ, ଯଦି ଆପଣ ସେଠି ଆପ୍ଲାଏ କଲେ, ସେ ଯେହେତୁ ସେ ଆପ୍ଲାଏ କରିଛି, ତେଣୁ ସେ 50 ଟଙ୍କା ନେଇପାରେ, ହେଲା। ତେଣୁ ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି ତ ଭଲ କଥା। ଓକେ, ଏହାପରେ ଆସନ୍ତୁ ଆମେମାନେ ଜାଣିବା ଯେ ୟାର ପ୍ରୋସେସଟା କ'ଣ ହେଲା। ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର OMR based written examination ହେବ, ବୁଝିପାରିଲେ? ଆପଣଙ୍କର ସମୟ ମିଳିବ 120 ମିନିଟ୍, 100 ମାର୍କ ଟୋଟାଲ୍ କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 1 ମାର୍କ ମିଳିବ, ନେଗେଟିଭ୍ ମାର୍କିଂ ଆପଣଙ୍କର 0.25। ଓକେ, ତାପରେ ସେଠୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ବୁଝିପାରିଲେ? ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ମାର୍କ ମିଳିବ ନାହିଁ, ମାନେ ଏଇଟା ହେଉଛି କ୍ୱାଲିଫାଇ ପାଇଁ। ଓକେ, ତାପରେ ଏଠୁ ଆପଣଙ୍କର ହେବ କ'ଣ ନା ଡ୍ରାଇଭିଂ ଟେଷ୍ଟ, ଯାହାକି ଅପସନାଲ୍। ସମସ୍ତଙ୍କର ଡ୍ରାଇଭିଂ ଟେଷ୍ଟ ହେବ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ଡ୍ରାଇଭିଂ ଲାଇସେନ୍ସ, ହେଲା, ଆଉ ଚାହେ ହେଭି ମୋଟରର ହେଉ କିମ୍ବା ଆପଣଙ୍କର ଲାଇଟ୍ ଭେହିକିଲ୍ର ହେଉ, ତ ଆପଣ ଯଦି ଇଚ୍ଛା ବା ଇଚ୍ଛୁକ ଅଛନ୍ତି ଆପଣଙ୍କର, ତ ଆପଣ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ, ବୁଝିପାରିଲେ? ଏବଂ ଲାଷ୍ଟରେ ହେଉଛି କ'ଣ ନା ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଏଥିରେ କୌଣସି ହାର୍ଡ଼ ନାହିଁ, ହେଲା। ଆମର ଯେଉଁ ଡିଫେନ୍ସରେ ଯେଉଁ ଭଳିଆ ମାନେ ପୁରା ହାର୍ଡ଼ ମେଡ଼ିକାଲ ହୁଏ, ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ ହାର୍ଡ଼ ମେଡ଼ିକାଲ ହୁଏ ନାହିଁ, ନର୍ମାଲ୍ ମେଡ଼ିକାଲ। ଓକେ, ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର କେମିତି ହେବ। ଆପଣଙ୍କର ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ, 120 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଓକେ, ଓଡ଼ିଆ ଲାଙ୍ଗୁଏଜରୁ କୋଶ୍ଚିନ୍ ଆସିବ ଆପଣଙ୍କର, ଇଂଲିଶ ଲାଙ୍ଗୁଏଜରୁ ଆସିବ, ଆରିଥମେଟିକ୍ରୁ ଆପଣ ଆସିବ, ମାନେ ଯେଉଁ ମ୍ୟାଥ୍, ଜେନେରାଲ୍ ନଲେଜ୍ ବା ସିଚୁଏସନାଲ୍ ଆୱାରନେସ୍ ସେଥିରୁ ମଧ୍ୟ ଆସିବ, ଆଉ ଲଜିକାଲ୍ ରିଜନିଂ ଆସିବ, ଆଉ କମ୍ପ୍ୟୁଟର ନଲେଜରୁ ଆପଣଙ୍କର କୋଶ୍ଚିନ୍ ଆସିବ। ବୁଝିପାରିଲେ? ଆପଣଙ୍କ ଏଥିରେ ଇଂଲିଶ ଆଉ ଓଡ଼ିଆ ଉଭୟରେ ଆପଣଙ୍କର ଏଥିରେ ରିଟିନ୍ ଏକ୍ଜାମିନେସନ୍ଟା ଆପଣ ଚାହିଁବେ ଦେଇପାରିବେ। ତାପରେ ଏଠୁ ହେଉଛି ଆପଣଙ୍କର କ'ଣ ନା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ରିଟିନ୍ ଟେଷ୍ଟ ଆପିୟର କରିବେ ନାହିଁ ବା ଦେବେନି, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆ ବୋଲି ଏଇଟା ଲେଖା ହେଇଛି, ହେଲା। ଏଇଟା ଆପଣମାନେ ଜାଣିଥିବେ। ତାପରେ ଆପଣମାନଙ୍କର ହେଉଛି କ'ଣ ନା ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟା କେମିତି ହେବ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଥିରେ କୌଣସି ମାର୍କ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ମେଲ୍, UR ଆଉ SEBC, height ତାଙ୍କ ପାଇଁ 168 ସେଣ୍ଟିମିଟର ମାଗିଛି, ୱେଟ୍ 55 କେଜି ମାଗିଛି, ଛାତି ଆପଣଙ୍କ ନର୍ମାଲ୍ 79 ଏବଂ ଫୁଲେଇବାକୁ ପଡ଼ିବ 84 ହେବା ଦରକାର। ବୁଝିପାରିଲେ? ମାନେ କି 5 ସେଣ୍ଟିମିଟର ଆପଣଙ୍କୁ ଫୁଲେଇବାକୁ ପଡ଼ିବ। ଏଥିରେ ଫିମେଲ୍ ମାନଙ୍କର କ'ଣ ନା ହାଇଟ୍ ମାଗିଛି 158, ୱେଟ୍ ମାଗିଛି 47.5 କେଜି। ଓକେ, ତାପରେ ଯେଉଁମାନେ ଆମର SC ST ବା ମେଲ୍, ସେମାନଙ୍କ ପାଇଁ 163 ହାଇଟ୍ ମାଗିଛି, 50 କେଜି ୱେଟ୍ ମାଗିଛି, ଛାତି ଆପଣଙ୍କ 76 ରହିବା ଦରକାର, ଫୁଲେଇ 5 ସେଣ୍ଟିମିଟର। ଓକେ, ଆଉ ଯେଉଁମାନେ ୱିମେନ୍ SC ST, ତାଙ୍କର ନର୍ମାଲ୍ ହାଇଟ୍ 153, 100 ଆଉ 45 ନର୍ମାଲ୍ ହେଉଛି ୱେଟ୍, ହେଲା। ଆଉ ଏଇଆ ହେଉଛି ଆପଣମାନଙ୍କର ହାଇଟ୍ ଚେଷ୍ଟର କ୍ରାଇଟେରିଆ, ବୁଝିପାରିଲେ? ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଏଥିରେ PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା କ'ଣ ହେବ, ହେଲା। ଇଏ ହେଉଛି କ'ଣ ନା ଜଷ୍ଟ କ୍ୱାଲିଫାଇଂ, ଏଥିରେ କୌଣସି ନମ୍ବର ମିଳିବ ନାହିଁ। ଆପଣଙ୍କର ଯେଉଁ ମେନ୍ ଅଛନ୍ତି ତାଙ୍କର 1.6 କିଲୋମିଟର ମାନେ 1600 ମିଟର ରନିଂ ହେବ, 6 ମିନିଟ୍ 30 ସେକେଣ୍ଡର ଆପଣଙ୍କୁ ସମୟ ମିଳିବ। ଯେଉଁମାନେ ମହିଳା ସେମାନଙ୍କୁ 1.6 କିଲୋମିଟରର ଗୋଟେ ରନିଂଟେ ଆପଣଙ୍କର ହେବ, 8 ମିନିଟ୍ 30 ସେକେଣ୍ଡର ଆପଣଙ୍କୁ ସମୟ ମିଳିବ। ତାପରେ ମେଲ୍ମାନଙ୍କୁ ଗୋଟେ ବ୍ରଡ଼ ଜମ୍ପ ଆପଣଙ୍କର ହୁଏ, ଏଇଟା ବ୍ରଡ଼ ଜମ୍ପ ଆପଣଙ୍କର ଏଟା ହେବ, 3ଟା ଆଟେମ୍ପ୍ଟ ଆପଣଙ୍କୁ ମିଳିବ କରିବା ପାଇଁ। 3.66 ମିଟରର ବ୍ରଡ଼ ଜମ୍ପ ଆପଣଙ୍କର ହେବ, 3ଟା ଆଟେମ୍ପ୍ଟ ମିଳିବ। ଯଦି କରିଦେଉଛନ୍ତି 3ଟା ଆଟେମ୍ପ୍ଟରେ ଭଲ କଥା, ନହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ୱିମେନ୍ମାନଙ୍କ ପାଇଁ ମଧ୍ୟ ସେଇଆ, ବ୍ରଡ଼ ଜମ୍ପ ତାଙ୍କର ଅଛି 2.75 ମିଟରର, 3ଟା ଆଟେମ୍ପ୍ଟରେ ହିଁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। 3ଟା ଆଟେମ୍ପ୍ଟ ଯଦି କ୍ଲିୟର ନ କରିପାରିଲେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖନ୍ତୁ, ଏଠି ସେ ଲେଖିଛି ଯେ ଡ୍ରାଇଭିଂ ଟେଷ୍ଟ। ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟଟା ଆମର ଅପସନାଲ୍ ହେଲା, ସମସ୍ତଙ୍କର ସେଟା ମାନେ ହେବନି। ଆଉ ଯଦି ଆପଣଙ୍କ ପାଖରେ ଅଛି ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କର ପାଖରେ ଅଛି ଏଲିଜିବିଲିଟି ବା ଯୋଗ୍ୟତା ଅଛି, ଆପଣଙ୍କ ସାର୍ଟିଫିକେଟ୍ ଅଛି, ହେଲା, ତାହେଲେ ଆପଣଙ୍କୁ ହେଭି ମୋଟର ପାଇଁ 5 ମାର୍କ ମିଳିବ, ଆଉ ଯେଉଁ ଲାଇଟ୍ ଭେହିକଲ୍ ବା ଲାଇଟ୍ ମୋଟର ତା ପାଇଁ ଆପଣଙ୍କୁ 3 ମାର୍କ ମିଳିବ, ହେଲା। ଯେଉଁଟା ବଡ଼ ବଡ଼ ଯାନବାହନ ତା ପାଇଁ 5 ମାର୍କ, ଯେଉଁଟା ଛୋଟ ଯାନବାହନ ତା ପାଇଁ 3 ନମ୍ବର ଆପଣଙ୍କୁ ମିଳିବ। ଓକେ, ଏଇଟା ହେଉଛି ଅପସନାଲ୍, ସମସ୍ତଙ୍କର ଏଇଟା ହେବନି। ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯଦି ଆପଣଙ୍କ ଇଚ୍ଛା ତ କରିବେ, ନହେଲେ ନାହିଁ। ତାପରେ ହେଉଛି କ'ଣ ନା ଆପଣ ମେଡ଼ିକାଲ ଏକ୍ଜାମିନେସନ୍ଟା କ'ଣ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ସେ ଦେଖନ୍ତୁ, ଏଠି ଲେଖିଛି ଯେ knock knee, bow leg, flat foot, varicocele vein, ଯେଉଁ ସ୍କୁଇଣ୍ଟ I ଯେଉଁମାନଙ୍କର ଅଛି, ଆଉ ଖରାପ ଦୃଷ୍ଟି ଦୋଷ, ପୁଅର୍ ଭିଜନ୍ ଅଛି, କଲର୍ ବ୍ଲାଇଣ୍ଡନେସ୍ ଅଛି, ହେଲା, ଏମାନେ ଇଲିଜିବଲ୍ ନୁହନ୍ତି, ହେଲା। ଆଉ ଏଇଆ ହେଉଛି ଜିନିଷ, ବୁଝିପାରିଲେ? ସେ ଲେଖିଛି the candidate must not have knock knee, bow leg, flat foot, varicose vein, squint in eyes, poor vision, colour blindness, inability to flex the fingers perfectly and any other obvious deformities। ମାନେ କି ଆପଣଙ୍କ ଠାରେ ଏଇସବୁ ନଥିବା ଦରକାର, ବୁଝିପାରିଲେ? ଏଇ ଯେଉଁ ସେ କହିଲା ଏଇ ନକ୍ ନି, ବୋ ଲେଗ୍, ଏଇଟା ସବୁ ଆପଣଙ୍କ ଠାରେ ନଥିବା ଦରକାର। ଯଦି ଅଛି ତାହେଲେ ଆପଣଙ୍କୁ ଅସୁବିଧା ହେବ, ବୁଝିପାରିଲେ? ଆଉ NCC ବି ପାଇଁ 1 ନମ୍ବର ମିଳିବ, NCC ପାଇଁ 2 ମାର୍କ ମିଳିବ। ଓକେ, ତ ସାଙ୍ଗମାନେ ଏତିକି ଥିଲା ଆପଣଙ୍କର ଭିଡ଼ିଓ, ହେଲା। ଆଉ 4219 ପୋଷ୍ଟରେ ଭ୍ୟାକେନ୍ସି ବହୁତ ଜଲ୍ଦି ବାହାରିବ, ଯେହେତୁ ସବୁଆଡ଼େ ଭାଇରାଲ୍ ହେଇସାରିଲାଣି କଥାଟା, ହେଲା, ନ୍ୟୁଜ୍ରେ ମଧ୍ୟ ଆସିସାରିଲାଣି। ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ସେମାନେ ମଧ୍ୟ ସେଇଆ କହିଲେଣି ଯେ ବାହାରିବ ବୋଲି। ତେଣୁ ଆପଣମାନେ ବର୍ତ୍ତମାନ ମୋ ମତରେ ପଢ଼ାପଢ଼ି ଆଉ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, ହେଲା। ପଢ଼ାପଢ଼ି ଆଉ ଫିଜିକାଲ୍ ପାଇଁ ଆପଣମାନେ ପ୍ରିପାରେସନ୍ ଚାଲୁ ରଖନ୍ତୁ। ଆଉ ଆମର କମ୍ପ୍ୟୁଟର ନଲେଜଠୁ ଆରମ୍ଭ କରି English grammar, Hindi grammar, sorry Hindi grammar କହୁଛି, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ହେଲା, ଏସବୁ ଉପରେ ଟିକେ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ରିଜନିଂ ଦେଖନ୍ତୁ, ରିଜନିଂ ନର୍ମାଲ୍ ରହିବ, ହେଲା।
ମ୍ୟାଥ୍ ମଧ୍ୟ ନର୍ମାଲ୍ ରହିବ। ଇଏ କୌଣସି ମାନେ ଗ୍ରାଜୁଏଟ୍ ଲେଭେଲ୍ର କି ମାନେ ବଡ଼ ଲେଭେଲ୍ ଏକ୍ଜାମ୍ ନୁହଁ, ହେଲା। ଆଉ ଜିକେ ସେଇ ନର୍ମାଲ୍ ରହିବ। ମେନଲି ଆମର ରହୁଛି କ'ଣ ନା ଅଧିକାଂଶ ପିଲା ଦେଖନ୍ତୁ, ଜିକେ, ମ୍ୟାଥ୍, ରିଜନିଂ ହେଲା, ଏଇଟା ତ ମାନେ ନର୍ମାଲ୍ ଜିନିଷ, ଅଧିକାଂଶ ପିଲା ଏଥିପାଇଁ ପ୍ରିପାରେସନ୍ କରିଥାନ୍ତି। କିନ୍ତୁ ଓଡ଼ିଆ ଗ୍ରାମାର, ଆମର ଇଂଲିଶ ଗ୍ରାମାର, କମ୍ପ୍ୟୁଟର ହେଲା, ଏଇଟା ମେନ୍ ଜିନିଷ। ଏଇଆ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଟିକେ ଦୁର୍ବଳ ଅଛ ଏଇ ଜିନିଷରେ, ହେଲା, ଏଇ ସେଇଟା ଯେଉଁମାନେ ଟିକେ ଦୁର୍ବଳ ଅଛ, ସେମାନେ ଏଇ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଓକେ, ଆଉ ଯେଉଁଦିନ ବାହାରିବ ୟାର ଫୁଲ୍ ନୋଟିଫିକେସନ୍, ମୁଁ ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ କରିକି ଆଉ ଥରେ କହିବି, ହେଲା। ବର୍ତ୍ତମାନ ତ ଆସିନି ନୋଟିଫିକେସନ୍ଟା, ବାହାରୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କରି ବୁଝେଇଦେବି। ଓକେ, ତ ଏତିକି ରଖୁଛି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ହେଲା। ଆଉ ରଖୁଛି, ନମସ୍କାର।